Hello friends, welcome to my channel. ଆଜି ଆମେ ଚତୁର୍ଥ ଶ୍ରେଣୀ ବାର୍ଷିକ ପରୀକ୍ଷା 2024-25ର ବିଷୟ-ଗଣିତ ସମସ୍ତ କ୍ୱେଶ୍ଚନ୍ ଓ ଆନ୍ସର୍ ଡିସ୍କସନ୍ କରିନେବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। 1 ନମ୍ବରରେ ଦେଇଛି, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଲେଖ। କରେ ଦେଇଛି, 7 କିମି 25 ମିଟର ଯେ କେତେ ମିଟର? ଏହାର ଅପସନ୍ରେ ଦେଇଛି 725, 7025, 7250, 7205। ଏହାର ସଠିକ୍ ଆନ୍ସର୍ ହେଇଯିବ 7025। ଖରେ ଦେଇଛି, 992 ସଂଖ୍ୟାଟି ପାଇଁ ଆଧାର ସଂଖ୍ୟା କେତେ? ନା 992 ସଂଖ୍ୟାଟି ପାଇଁ ଆଧାର ସଂଖ୍ୟା କେତେ? ଅପସନ୍ ଅଛି 100, 1000, 10, 10,000। ଏହାର ସଠିକ୍ ଉତ୍ତର ହେଇଯିବ 1000। ଗରେ 4.2 ବିଭକ୍ତ 5 ଓ 2.3 ବିଭକ୍ତ 5କୁ ଯୋଗ କଲେ ଯୋଗଫଳ 7 ହେବ। 2 ନମ୍ବର, 2 ନମ୍ବର, ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ, ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। କରେ ଦେଇଛି, 12ର କ୍ଷୁଦ୍ରତମ ଗୁଣନୀୟକ 12, ଏଟା ଭୁଲ ଅଛି। ଖ ନମ୍ବର, 21 ମସିହା ଫେବୃଆରୀ ମାସର ଦିନ ସଂଖ୍ୟା 29 ହେବ, ଏଇଟା ବି ଭୁଲ ଅଛି। ଗ, 538 ହରଣ 42 ଭାଗ କ୍ରିୟାରେ ଧ୍ୱଜାଙ୍କ 2, ଏଇଟା ଠିକ୍ ଅଛି। 3 ନମ୍ବର, କ ସ୍ତମ୍ଭ ସହ ଖ ସ୍ତମ୍ଭ ମିଳନ କର। କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ଯୋଡ଼ିବା। ଦୁଇଟି ମାତ୍ର ଗୁଣନୀୟକ ଥାଏ, ତାକୁ କୁହାଯାଏ ମୌଳିକ ସଂଖ୍ୟା। ଦୁଇଟିରୁ ଅଧିକ ଗୁଣନୀୟକ ଥାଏ, ତାକୁ କୁହାଯାଏ ଯୌଗିକ ସଂଖ୍ୟା। ଗୋଟିଏ ଗୁଣନୀୟକ, ତାହା ହେଲା ସ୍ୱତନ୍ତ୍ର ସଂଖ୍ୟା। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 4 ନମ୍ବର ଦେଇଛି, ଅଲଗା ସଂଖ୍ୟାଟି ବାଛି ଲେଖ। କ, ଡେକାଲିଟର, ମିଲିଲିଟର, ସେଣ୍ଟିଲିଟର, ଡେସିଲିଟର। ତରଳ ପଦାର୍ଥ ମାପ ଦୃଷ୍ଟିରୁ କିଏ ଅଲଗା? ଏଠାରେ ମିଲିଲିଟର ଅଲଗା ହେଇଯିବ। ଖ, 414, 501, 372, 418 3 ଦ୍ୱାରା ବିଭାଜ୍ୟ ଦୃଷ୍ଟିରୁ। ନା 4 4 8 1 9, 9ଟା 3 ଦ୍ୱାରା ବିଭାଜ୍ୟ ଅଟେ। 5 1 6ଟା ବି 3 ଦ୍ୱାରା ବିଭାଜ୍ୟ ଅଟେ। 7 3 10, 2 12 ବି 3 ଦ୍ୱାରା ବିଭାଜ୍ୟ ଅଟେ। 8 4 12, 1 13, ଏହା 3 ଦ୍ୱାରା ବିଭାଜ୍ୟ ନୁହେଁ, ତ ଏଇଟା ଅଲଗା ହେଇଯିବ। ଗ ନମ୍ବର, 2012 ମସିହା, 2104 ମସିହା, 2022 ମସିହା ଓ 2024 ମସିହା ଅଧିବର୍ଷ ଦୃଷ୍ଟିରୁ 2022 ମସିହାଟା ଅଲଗା ହେଇଯିବ। 5 ନମ୍ବର, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। କ ନମ୍ବର, 1 କିଗ୍ରାର ଅଧାର ଅଧା ଯେ କେତେ ଗ୍ରାମ? 1 କିଗ୍ରା ସମାନ 1000 ଗ୍ରାମ। 1000ର ଅଧା ହେଉଛି 500 ଗ୍ରାମ, 500ର ଅଧା ହେଉଛି 250 ଗ୍ରାମ। ଖ ନମ୍ବର, 24ର 3 ବିଭକ୍ତକ 4ର ପୂର୍ବବର୍ତ୍ତୀ ସଂଖ୍ୟା କେତେ? ଏହାକୁ ଆମେ ୟା ସହିତ କାଟିଦେବା। 4 16 24, 6 3 18 ହେବ। 18ର ପୂର୍ବବର୍ତ୍ତୀ ସଂଖ୍ୟା 17, ତ ଏହାର ଉତ୍ତର ହେବ 17। 6 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର, ମଧ୍ୟରାତ୍ର 12ଟା ବାଜିବାକୁ 15 ମିନିଟ୍ ବାକି ସମୟକୁ AM ବା PMରେ ପ୍ରକାଶ କଲେ କେତେ ହେବ? ନା 11ଟା 45 PM ହେବ। ଖ, ଗୋଟିଏ ଆୟତଘନର ଧାର ସଂଖ୍ୟା ଶୀର୍ଷ ସଂଖ୍ୟା ଠାରୁ କେତେ ଅଧିକ? ନା ଆୟତଘନର ଧାର 12 ଓ ଶୀର୍ଷ 8 ବେଲେ 12ରୁ 8 କାଟିଦେଲେ କେତେ ହେବ? 4 ହେବ। ତ ଏଠାରୁ ଉତ୍ତର ହେଇଯିବ 4। ଗ, 9ଟି 10 ଟଙ୍କିଆ ବଦଳରେ ଡ୍ୟାସ୍ଟି 5 ଟଙ୍କିଆ ନୋଟ୍ ମିଳିବ। ନା 9ଟି 10 ଟଙ୍କିଆ ବଦଳରେ 18ଟି 5 ଟଙ୍କିଆ ନୋଟ୍ ମିଳିବ। 7 ନମ୍ବର, ରେଖାଙ୍କିତ ପଦକୁ ବଦଳାଇ ଭ୍ରମ ଥିଲେ ସଂଶୋଧନ କର। କ, 2 ଘଣ୍ଟା 15 ମିନିଟ୍ ଯେ 215 ମିନିଟ୍, ଏଟା 215 ନୁହେଁ, କାରଣ 2 ଘଣ୍ଟା ସମାନ 60 60 120, 120ରେ 15 ଯୋଡ଼ିଦେଲେ ଏଇଟା ହେଇଯିବ 135 ମିନିଟ୍। ଖ, 4 ଲିଟର 73 ମିଲିଲିଟର ଯୋଗ 3 ଲିଟର 80 ମିଲିଲିଟର ସମାନ 8 ଲିଟର 53 ମିଲିଲିଟର। ଏଇଟା 8 ଲିଟର 53 ନୁହେଁ, ଏଇଟା 7 ଲିଟର 153 ମିଲିଲିଟର ହେବ। ଗ ନମ୍ବର, ଏକ ଆବଦ୍ଧ କ୍ଷେତ୍ରର ସୀମାରେଖା ଓ ତାର ଭିତର ଅଂଶର ପରିମାଣକୁ ପରିସୀମା କହନ୍ତି। ଏଇଟା ପରିସୀମା ନୁହେଁ, ଏଇଟା କ୍ଷେତ୍ରଫଳ ହେବ। 8 ନମ୍ବର, ନିମ୍ନ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। କ, ଏତିକିକୁ ନିଖିଲମ ସୂତ୍ର ସାହାଯ୍ୟରେ ହରଣ କର। ଖରେ ଦେଇଛି, ଯାବଧିକମ ପ୍ରଣାଳୀରେ ନିର୍ଣ୍ଣୟ କର। ଏହାକୁ ଆମେ ଅନ୍ୟ ଖାତାରେ ନିର୍ଣ୍ଣୟ କରିକି ଦେଖିବା। ଗ ନମ୍ବରରେ ଦେଇଛି, ଧ୍ୱଜାଙ୍କ ସାହାଯ୍ୟରେ ହରଣ କର ଓ ଘରେ ଏକାଧିକେନ ପ୍ରଣାଳୀରେ ନିର୍ଣ୍ଣୟ କର। 9 ନମ୍ବର, ଏକ ପଦରେ ପ୍ରକାଶ କର। କ, ଯେଉଁ ଘନବସ୍ତୁର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତାର ପରିମାଣ ସମାନ, ତାକୁ କୁହାଯାଏ ସମଘନ। ଖ ନମ୍ବର, ଯେଉଁ ମାପରେ ନିକିତି ଓ ବଟକରା ବ୍ୟବହାର କରାଯାଏ, ତାକୁ କୁହାଯାଏ ଓଜନ ମାପ। 10 ନମ୍ବର, ଯେକୌଣସି ପାଞ୍ଚଟିର ଉତ୍ତର ଦିଅ। କରେ ଅଛି, ହରିର ଓଜନ 41 କିଗ୍ରା 700 ଗ୍ରାମ, ରାମର ଓଜନ ତାଠାରୁ 5 କିଗ୍ରା 500 ଗ୍ରାମ ଅଧିକ, ତେବେ ଦୁଇ ଜଣଙ୍କ ମୋଟ ଓଜନ କେତେ? ଏଠାରେ ପ୍ରଥମେ ଆମେ ରାମର ଓଜନ ବାହାର କରିବା 41 କିଗ୍ରା 700 ଗ୍ରାମରେ 5 କିଗ୍ରା 500 ଗ୍ରାମ ଯୋଡ଼ିକି ଯେତେ ହେବ, ତାକୁ ପୁଣି 41 କିଗ୍ରା 700 ଗ୍ରାମରେ ଯୋଡ଼ିଦେଲେ ଦୁଇ ଜଣଙ୍କର ମୋଟ ଓଜନ ମିଳିଯିବ।
ଖ ନମ୍ବରରେ ଦେଇଛି, ଗୋଟିଏ ଟିଣରୁ ଗୀତା 3 ଲିଟର 250 ମିଲିଲିଟର ଓ ମିତା 2 ଲିଟର 400 ମିଲିଲିଟର କିରୋସିନ ନେଲେ। ଟିଣରେ ବଳକା 3 ଲିଟର 100 ମିଲିଲିଟର କିରୋସିନ ରହିଲା। ତେବେ ସେହି ଟିଣରେ କେତେ କିରୋସିନ ଥିଲା? ଆମେ ଏଇ ସବୁକୁ ଟୋଟାଲ ଯୋଡ଼ିଦେଲେ ଆମ ଟିଣରେ କେତେ କିରୋସିନ ଥିଲା ତାହା ମିଳିଯିବ। ଗୀତା 3 ଲିଟର 250 ମିଲିଲିଟର, ମିତା 2 ଲିଟର 400 ମିଲିଲିଟର ଓ ବଳକା ଯେତେ ରହିଥିଲା 3 ଲିଟର 100 ମିଲିଲିଟର, ସବୁକୁ ଏକା ସାଙ୍ଗରେ ଯୋଡ଼ିଦେବା, ତାହେଲେ ମୋଟ କିରୋସିନ ଆମର ମିଳିଯିବ। ଗ ନମ୍ବର, ଗୋଟିଏ ପେନସିଲ୍ ବାକ୍ସର ଦାମ 35 ଟଙ୍କା 50 ପଇସା ଆଉ ଜ୍ୟାମିତି ବାକ୍ସର ଦାମ ତା ଅପେକ୍ଷା 18 ଟଙ୍କା 80 ପଇସା ଅଧିକ। ତେବେ ଦୁଇଟିର ଦାମ କେତେ? ପ୍ରଥମେ ଆମେ ଜ୍ୟାମିତି ବାକ୍ସର ଦାମ 35 ଟଙ୍କା 50 ପଇସା ସହିତ 18 ଟଙ୍କା 80 ପଇସାକୁ ଯୋଡ଼ିଦେବା। ଯେତେ ହେବ ତାକୁ ପୁଣି ଆମେ 35 ଟଙ୍କା 50 ପଇସା ସହିତ ଯୋଡ଼ିଲେ ଆମର ଦୁଇଟିର ଦାମ ମିଶି ମିଳିଯିବ। ଘ ନମ୍ବର, ମାର୍ଚ୍ଚ ମାସର ଏକ କ୍ୟାଲେଣ୍ଡର ତିଆରି କର ଯାହାର ପ୍ରଥମ ବୁଧବାର 2 ତାରିଖ। ମାର୍ଚ୍ଚ ମାସର ଦିନ ସଂଖ୍ୟା 31, ବୁଧବାର ଦିନ ଠାରୁ 2 ତାରିଖ ରଖିବ କହିଛି, ତାହେଲେ ମଙ୍ଗଳବାର 1 ତାରିଖ ହେବ। ତାହା ଅନୁସାରେ ଆମେ ଗୋଟେ କ୍ୟାଲେଣ୍ଡର ତିଆରି କରିଦେବା। ୱ ନମ୍ବର, ଦିନେ ବିଦ୍ୟାଳୟରେ 3 ଘଣ୍ଟା 45 ମିନିଟ୍ ପାଠପଢ଼ା ହେଲା, 1 ଘଣ୍ଟା 15 ମିନିଟ୍ ଖେଳ ହେଲା ଓ 45 ମିନିଟ୍ ବଗିଚା କାମ ହେଲା। ବିଦ୍ୟାଳୟରେ ସେଦିନ କେତେ ସମୟ କାମ ହେଲା? 3 ଘଣ୍ଟା 45 ମିନିଟ୍, 1 ଘଣ୍ଟା 15 ମିନିଟ୍ ଓ ଖାଲି 45 ମିନିଟ୍, ଏ ସମସ୍ତଙ୍କୁ ଆମେ ଯୋଡ଼ିଦେଲେ ଟୋଟାଲ ସମୟ ବାହାରିଯିବ। ଚ ନମ୍ବର, ଗୋଟିଏ ଥାନରେ 40 ମିଟର କପଡ଼ା ଥିଲା। ସେଥିରୁ ଗୀତା ଫ୍ରକ୍ ତିଆରି ପାଇଁ ନେଲା 3 ମିଟର 75 ସେଣ୍ଟିମିଟର ଓ ରୀତା ଫ୍ରକ୍ ତିଆରି ପାଇଁ ନେଲା 4 ମିଟର 50 ସେଣ୍ଟିମିଟର। ଥାନରେ ଆଉ କେତେ କପଡ଼ା ରହିଲା? ଗୀତା ଯେତେ ନେଇଥିଲା ଓ ରୀତା ଯେତେ ନେଇଥିଲା ଦୁଇ ଜଣଙ୍କ ଯୋଡ଼ିଦେବା, ଯାହା ହେବ ତାକୁ 40 ମିଟରରୁ ଫେଡ଼ିଦେବା, ତାହେଲେ ଆମର ଥାନରେ ଆଉ କେତେ କପଡ଼ା ରହିଲା ତାହା ବାହାରିଯିବ। 6 ନମ୍ବର, ଗୋଟିଏ ଦୋକାନୀ ଏକ ସପ୍ତାହରେ ବିକ୍ରି କରୁଥିବା କ୍ଷୀର ପ୍ୟାକେଟ୍ ସମ୍ବନ୍ଧୀୟ ତଥ୍ୟ ସାରଣୀ ଦିଆଯାଇଛି। ସାରଣୀରେ ଥିବା ତଥ୍ୟକୁ ଚିତ୍ରଲେଖରେ ପ୍ରକାଶ କର। ତିନିଟି କ୍ଷୀର ପ୍ୟାକେଟ୍ ପାଇଁ ଗୋଟିଏ ଚିତ୍ର ନେବ। ଏଠାରେ ଦିଆଯାଇଛି ବାରର ନାମ, କ୍ଷୀର ପ୍ୟାକେଟ୍ ସଂଖ୍ୟା। ସୋମବାର ଦିନ 18 ପ୍ୟାକେଟ୍ କ୍ଷୀର, ମଙ୍ଗଳବାର ଦିନ 6, ବୁଧବାର 12, ଗୁରୁବାର 24, ଶୁକ୍ରବାର 12, ଶନିବାର 18 ଓ ରବିବାର 30। ଏହାକୁ ଦେଖି ଆମେ ଗୋଟେ କ୍ଷୀର ପ୍ୟାକେଟ୍ ପାଇଁ ତିନିଟି ଏମିତି ସାରଣୀ ପ୍ରସ୍ତୁତ କରିନେବା। 11 ନମ୍ବର, ଯେକୌଣସି ଗୋଟିଏ ଅଙ୍କନ କର। କ ନମ୍ବରରେ ଦେଇଛି, ଗୋଟିଏ ସମଘନର ଚିତ୍ର ଅଙ୍କନ କରି ଏହାର ଶୀର୍ଷ ଓ ଧାର ପାର୍ଶ୍ୱ ଚିହ୍ନଟ କର। ଖରେ ଦେଇଛି, ଗୋଟିଏ କୋଣର ଚିତ୍ର ଅଙ୍କନ କରି ତାର ଶୀର୍ଷ, ପାର୍ଶ୍ୱ, ଧାର ଚିହ୍ନଟ କର। ଏଇଟା ଥିଲା ଚତୁର୍ଥ ଶ୍ରେଣୀ ବାର୍ଷିକ ପରୀକ୍ଷା 2024-25 ବିଷୟ-ଗଣିତର ସମସ୍ତ କୋଶ୍ଚିନ୍ ଆଉ ଆନ୍ସାର୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିନେବେ, ସେୟାର କରିନେବେ ଓ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଧନ୍ୟବାଦ।